ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋ ପାଇଁ ତୋରି ପାଇଁ ଆପଣମାନେ ଦେଖିବାକୁ ପାଇବେ କି ରତନ ତ ଭିଡ଼ି ଭିଡ଼ି ଆଣିଲେ ରୁହିକୁ, ଆଉ ରୁହି ଯାହା ଦେଖିଲା ସେଇଟା ନିଜେ ବିଶ୍ୱାସ କରିପାରିଲେନି। ରତନ ଯାହା ଦେଖିଦେଲେ ଆଉ ରୁହି ଦେଖିବା ଭିତରେ ଆକାଶ ପାତାଳ ହୋଇଗଲା। ରତନ ମନେ ମନେ ଭାବିଥିଲେ କି ରୁହି ଆଉ ଚିକି ଆଉ ରାମ ଖେଳୁଛନ୍ତି, କିନ୍ତୁ ସେସବୁ ଓଲଟା ହେଇଗଲା, ଆଉ ଯେଉଁଟାକି ରୁହିର ସନ୍ଦେହ ଆହୁରି ବଢ଼ିଗଲା। ରୁହି କହିବେ କି କ'ଣ ଇଏ ଅଙ୍କଲ, ହଁ ମୋତେ ମଜାକ ଭାବୁଛ? ଆଣ୍ଟି ଯେମିତି କହୁଥିଲେ ଆପଣ ବି ସେମିତି କହୁଛନ୍ତି। କ'ଣ ଇଏ ଏଠି ରାମ ଅଛି? ହଁ, ଜେସ୍ କୁମାର ଅଛି? ମୋତେ କ'ଣ ବୋକା ବନଉଛ? ଏମିତି କହି ଦୁନିଆ କଥା କହି ଚାଲ, ଦୁନିଆ କଥା କହିଲେ ରୁହି ରତନକୁ, ଆଉ ରତନ ସେଠି ପୁରା ବୋକା ବନିଯାଆନ୍ତି। ଆଉ ଦୋଳିରେ ଯାହା ଦେଖିଲେ ସେ ଚିକି ପାଖରେ ଥିଲା ଶିବ, ଯେଉଁଟାକି ରୁହିକି ପୁରା ବୋକା ବନେଇବା ପାଇଁକା ତାଙ୍କର ଗୋଟେ ଅଗସ୍ତି ପରିବାର ଷଡ଼ଯନ୍ତ୍ର ଚାଲିଛି ନା। ଆଉ ରୁହି ଏପଟେ ଯାହା ନାହିଁ ତାହା ଗାଳି କରି ଚାଲେ ରତନକୁ, ଆଉ ରତନ କହିବେ କି ଚିଟିପିଟି ସତ ଲୋ, ମୁଁ କେବେ ମିଛ କହୁନି, ସେ ହିଁ ରାମ ଥିଲା, ଆକ୍ଚୁଆଲି ନାଇଁ ନାଇଁ, ଜେସ୍ କୁମାର ଥିଲା। ଏମିତି କହିକି ରତନକୁ ବହୁତ ସାରା ଗାଳି କରନ୍ତି। ଆଉ ରୁହି ରତନ କହିବେ କି ମୁଁ ଯାହା ଦେଖିଛି ସତ କହୁଛି, ମୁଁ ମିଛ କହୁନି ଲୋ ରୁହି। ତଥାପି ରୁହି ଶୁଣିବାକୁ ନାରାଜ ହୁଏ ଯେ କି ଅଙ୍କଲ, ମୋତେ ଆଉ ନେକ୍ସଟ ଟାଇମ୍ ମୋତେ ବି ଏମିତି କେବେ ବୋକା ବନେଇବାକୁ ଚେଷ୍ଟା କରିବନି ହେଲା। ଏପଟେ ରୁହି ରତନକୁ ଗାଳି କରିକି ମୁହଁ ବୁଲେଇ ଦେଖ ତ ସାମ୍ନାରେ କୁମାର ଠିଆ ହେଇଛି। କୁମାର କହିବ କି ରୁହି ମ୍ୟାଡ଼ାମ୍, ଆପଣ ମୋତେ ସନ୍ଦେହ କଲେ? ଏପଟେ ଡୋଳିରେ ଶିବ ଆଉ ଚିକି ମନେ ମନେ ବହୁତ ଖୁସି ହୁଅନ୍ତି ଯେ କି ତାଙ୍କ ଚକ୍ରାନ୍ତରେ ରୁହି ଧୀରେ ଧୀରେ ଫସିଯାଉଛି ନା। ଏପଟେ ଜେସ୍ କୁମାର କହିବେ କି ମୋତେ ସନ୍ଦେହ କଲେ? ଏମିତି ବହୁତ କଥା କହିକି ଜେସ୍ କୁମାର ରୁହି ପାଖରୁ ସେଠୁ ଚାଲିଯାଏ। ଆଉ ଏପଟେ ରୁହି ରତନକୁ ବହୁତ ସାରା ଗାଳି କରିକି ରତନ ସେଠୁ ଚାଲିଯାଏ। ଏପଟେ ଚିକି ଆସେ, ଆହୁରି ପିନ୍ ମାରିଲା ଧରା କଥା କହିବେ, କ'ଣ ହେଲା ରୁହି, ତୋ ପାର୍ଟନର କୁଆଡ଼େ ଗଲା? ଆଉ ମୁଁ ମୋତେ ଦେଖି ଈର୍ଷା ହେଉଛି, ମୋ ପରିବାର ଦେଖି ଈର୍ଷା ହେଉଛି? ଆଁ, କୁଆଡ଼େ ଗଲା ତୋ ସେ ଆସିକ? କାହିଁ ତା ସାଙ୍ଗରେ କ'ଣ ଦୋଳି ଖେଳିବୁନୁ? ଏମିତି କହି ଆହୁରି ପିନ୍ ମାରିକି ତାନା ମାରିକି ରୁହିକି କଥା କୁହେ, ଯେଉଁଟାକି ରୁହି ଦେହରେ ପୁରା ନିଆଁ ଲାଗିଯାଏ। ଆଉ ଏମିତି ଆଡ଼ୁ ସାଡ଼ୁ ଅନେଇକି ତୁ ଆସି କୁଆଡ଼େ ଗଲା କହିକି ଚାରିଆଡ଼ିକି ଅନାଏ। ଆଉ ରୁହି କିଛି ନ କହିକି ଏକଦମ ଚୁପ୍ ରହିଥାଏ। ଆଉ ଚିକି ଯାହା ନାହିଁ ତାହା କହିଚାଲେ, ଆଉ କହିଦେଇକି ସେଠୁ ଚାଲିଯାଏ। ଏପଟେ ଅଗସ୍ତି ପରିବାର ବହୁତ ମସ୍ତିରେ ଖେଳୁଥାନ୍ତି। ଏପଟେ ରତନ ପାଖକୁ ପୁଣି ରୁହି ଆସି କହିବେ କି ଅଙ୍କଲ, ଏମିତି ଭୁଲ ଆଉ ନେକ୍ସଟ ଟାଇମ୍ ଯେମିତି ନ କର, ବୁଝିଲ? ସୋ ଦର୍ଶକ ବନ୍ଧୁ, ଚିକି ରାମ ବିଛେଇଥିବା ଚକ୍ରବ୍ୟୁହରେ ରୁହି କ'ଣ ପୁଣି ଥରେ ଫସିଯିବ? ଆଉ ପେପରରେ କ'ଣ ରାମ କହିବା ହିସାବରେ ସାଇନ୍ କରିଦେବ? ଆପଣମାନେ କ'ଣ ଲାଗୁଛି କମେଣ୍ଟରେ ନିହାତି ଜଣା।